ଏସ୍ପି ଭାବେ ଦାୟିତ୍ୱ ନେଲେ ବିନୀତ ଅଗ୍ରୱାଲ। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି 2016 ବ୍ୟାଚ୍ର ଆଇପିଏସ୍ ବିନୀତ ଅଗ୍ରୱାଲ। ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟକଙ୍କ ସୁରକ୍ଷା, ସହରକୁ ଅପରାଧମୁକ୍ତ କରିବା ଏବଂ ଅଭ୍ୟାସଗତ ଅପରାଧୀଙ୍କ ଡେଟାବେସ୍ ପ୍ରସ୍ତୁତ କରିବା ମୁଖ୍ୟ ଲକ୍ଷ୍ୟ ରହିବ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସମସ୍ତଙ୍କ ସହ ସହଯୋଗ ରକ୍ଷା କରି ସେ କାମ କରିବେ। ଆଗକୁ ମହାଧାର୍ମିକ କାର୍ତ୍ତିକ ମାସ ଏବଂ ନୂଆବର୍ଷ ଆସୁଥିବାରୁ ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ ପରିଚାଳନା ଏକ ଚ୍ୟାଲେଞ୍ଜ ହେବ। ଅପରାଧ ଏବଂ ଅପରାଧୀଙ୍କ ବିରୋଧରେ ପୁରୀ ପୋଲିସ ଜିରୋ ଟଲରେନ୍ସ ନୀତି ଆପଣେଇବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
ଔପଚାରିକ ରୂପରୁ ମୁଁ ପୁରୀର ଆରକ୍ଷୀ ଅଧୀକ୍ଷକ ହିସାବରେ ମୁଁ ଚାର୍ଜ ଗ୍ରହଣ କଲି। ଆଣ୍ଡ ସର୍ବପ୍ରଥମ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ କି ପୁରୀ ପୁଲିସ ବହୁତ ଭଲ କାମ କରି ଆସୁଛି ଆଣ୍ଡ ଆମର ବର୍ତ୍ତମାନ ବି ଚେଷ୍ଟା ରହିବ କି ସେଇ ଭଲ କାମକୁ ଆମେ ଆଗକୁ ବି ବଢ଼େଇକି ନେବା। ଜିଲ୍ଲାର ଯେଉଁ ବିଭିନ୍ନ ଇସ୍ୟୁଜ୍ ରହୁଛି, ସେ ସବୁ ଇସ୍ୟୁଜ୍କୁ ଆମେ ଡିପଲି ଷ୍ଟଡି କରିବା। ଷ୍ଟଡି କରିକି ତାର ଗୋଟେ ବ୍ଲୁ ପ୍ରିଣ୍ଟ କିମ୍ବା ପ୍ଲାନ୍ ଅଫ୍ ଆକ୍ସନ୍ ଯାହା ଆମେ କହୁଛୁ, ତାକୁ ଆମେ ତିଆରି କରିବା। ସବୁ ଅଫିସରମାନଙ୍କୁ ଆମେ ସ୍ପେସିଫିକ୍ ଟାର୍ଗେଟ୍ସ ଦେବା ଆଉ ଆମର ଚେଷ୍ଟା ରହିବ କି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ତାକୁ ମିଟ୍ କରିବା ପାଇଁ।